ଯିବା ପଳେଇବା। ବଟାକୁ ମୁଁ ଧରିନେମି ଉଠୁନି। ଏଇଠି ଅଛି।
ଏଇଠି।
ଏଇଠି।
ପଛ ତା ଖେଳିକି ରହିଛି।
ଭିଡ଼ିଓ କରୁଛି ଏଇଠି।
Hey guys, welcome back to the vlog. So friends, time ବର୍ତ୍ତମାନ 11ଟା ହେଇଛି ଆଉ ଏବେଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ର ଦେଖିବାକୁ ପାଇବା ଆପଣମାନେ ଗୋଟେ ବଢ଼ିଆ ଜିନିଷ। ସେଟା ହେଲା ଗୋଟେ ନୂଆ କାଚଟା ଆମେ ବନେଇଛେ, ଏଇ କାଲି ବନେଇଛେ ରିସେଣ୍ଟ। ଆଉ ଏଇଟା ଫାଇନାଲି ଶୁଖିଯାଇଛି ବି। ତାକୁ ସଫା ଫଫା କରିଦେଇକି ତାକୁ ପୁଣି ଗୋଟେ ସେଟଅପ୍ କରିବା ହେଲା। ଆଉ ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା ସଫା କରିବା ଭାଇର ମୋର ଦୁଇ ଜଣ ମିଶିକି। ତା ପାଇଁ ଟେବୁଲ୍ ଫେବୁଲ୍ ସବୁ ବନାଇକି ଆଣିକି ରଖା ସରିଯାଇଛି, ଆଉ ଖାଲି ସେଟଅପ୍ କରିବା, ପାଣି ଭରିବା ତା ଦେହରେ ହେଲା। ସୋ ଗାଇସ୍, ଆମେ ଅନ୍ତପୁର ଯାଇକି ନେଇ ଆସିଥିଲେ ଏଇ ଥର୍ମୋକୋଲ୍ ହେରିକା। ଏ ଟେବୁଲ୍ ଉପରେ ଦେଇଦେବ ମାଛ କାଚଟା ରଖିବା ନା, କାହିଁକିନା ପାଣିର ପ୍ରେସରଟା ପ୍ରବଳ ପଡ଼ିବ, ବଡ଼ କାଚଟା ଯେହେତୁ। ଆଉ ତାକୁ ଫାଷ୍ଟ ଆସିକି କାଟି ଦେଉଛେ ଭାଇର ମୋର। ଆକ୍ଚୁଆଲି ମୁଁ ତ କାଟୁନି, ଭାଇ କାଟୁଛି। କହୁଛି ନା ଘୁଞ୍ଚିଗଲା, ଥାଉ ଥାଉ। ଆଉ ଏବେ କାଚଟା ଦେଖ, କେତେ ବଡ଼ କାଚଟା। ଆଉ ତା ଦେହରେ ଆମେ ପାଣି ବି କମ୍ କମ୍ ଭରି ଦେଇଛେ, କାହିଁକିନା ଟିକେ ସଫା କରତେ ଟିକେ ସୁବିଧା ହେବ। ଆଉ ଏପଟେ ଦେଖ ଟେବୁଲଟା, ତା ଦେହରେ ଥର୍ମୋକୋଲ୍ ହେରିକା ସବୁ ପଡ଼ିଯାଇଛି। ଆଉ ଦେଖ କୋଉଭଳିଆ ସବୁ କାଟିକି ପକାଇଛି ଥର୍ମୋକୋଲ୍ ଗୁଡ଼ା ସବୁ। ଆଉ ଭାଇ ତାର ଏଠି ତା କାମରେ ଲାଗିଛି ଜୋରସୋର ଉପରେ। ମୁଁ ବି ଘଷିମି ଉପରେ ଟିକେ। ମୁଁ କହିଲି ଆଗ ଟିକେ ଭିଡ଼ିଓଟା ବନେଇଦେବା, ତାପରେ ଯାଇକି ଘଷିବା ହେଲା। ଗାଇସ୍, କାଚ ସଫା ବି ଚାଲୁ, ଆମ ଭିଡ଼ିଓ ବି କଣ୍ଟିନ୍ୟୁ କରିବା। ଆଉ ଆଗକୁ ଦେଖ କେମିତି କ'ଣ ହେଉଛି। ଆଉ କାଚ ଦେଖ ସଫା କରିଦେଇଛେ। ପାଣି ଦେଖୁଛ ନା, ପୁରା ଧଳା ହେଇଯାଇଛି। ଆକ୍ଚୁଆଲି ଚୂନ ମାରିକି ଘଷୁଥିଲେ। ଆଉ ଏବେ ପାଇପ୍ ସାହାଯ୍ୟରେ ପାଣି ଗୁଡ଼ା କାଢ଼ୁଛୁ ସବୁ। କାଚ ପାଇଲିନି, ଦେଖୁଛ ନା, ଉପରେ ନୀଳ କାଚ, ପାଣି ପୁରା ଧଳା, ଉପରେ ଆମର ନୀଳ କାଚ ଲାଗିଗଲା। ପାଣି ଚାଲିଛି ପୁରା ଜୋରସୋର ଉପରେ। ଗାଇସ୍, ଆମେ କାଚ ସଫା କରୁଥିଲେ ଆଉ ଟିକେ ଖବର ପାଇନି କି ଏଠି ଆମ ଘର ପାଖର ନଈର ମାଛ ଧରୁଛନ୍ତି। ଆଉ ମୁଁ ଦୌଡ଼ିକି ପଳେଇନି ଟିକେ ଦେଖିଦେ। ଆଉ ଏଠି ଆଇଲା ବେଳକୁ ଦେଖୁଛ ନା, ପଡ଼ୁଛନ୍ତି ଚାରି ପାଞ୍ଚ ଜଣ ପାଖାପାଖି। ଦଳ ସେପଟେ ସବୁ ଅଛି, ଏଇପଟେ ଟିକେ ସଫା କରିଦେଇଛନ୍ତି ଜାଲ ଘେରି ଦେଇକି ଦଳଟାକୁ।
ଯାହା ଗରମ ହଉଥିଲା, ପାଣିରେ ପଡ଼ିନି, ଠିକ ହେଇଗଲା।
ହଁ, ଟିକେ।
ଏଇଠି ଗନ୍ଧ ହଉଛି, ମାଇ ଲାଗିଗଲା ଲାଗିଗଲା।
ବଡ଼ ମାଳିଆଟାକୁ ଧରି ନେଇକି ଯିବା ପଳେଇବା। ବଡ଼ଟାକୁ ମୁଁ ଧରି ନେମି ଉଠୁନି। ଏଇଠି ଅଛି।
ଏଇଠି।
ଏଇଠି।
ପଛ ତା ଖେଳିକି ରହିଛି।
ଭିଡ଼ିଓ କରୁଛି ଏଇଠି।
ହଁ, ସେଇଥିପାଇଁ ତ ଆସୁନି।
ହଁ, ବଡ଼।
କୁଣ୍ଡେ ହଉଛି। ମୋର ଏଇଟା ଲାଷ୍ଟ।
ଗାଇସ୍, ଫାଇନାଲି ଦେଖ, କାଚ ସଫା କରିଦେଇକି ଟେବୁଲ୍ ଉପରେ କଷ୍ଟେ ମଷ୍ଟେ ବସେଇ ଦେଇଛେ। କାଚଟା ଭାରି ଓଜନ ଅଛି। ଆଉ ଏବେ ପଡ଼ୁଛି ଦେଖ ବାଲି, ଧଳା ବାଲି କିଣା ହେଇକି ଆସିଥିଲା, ସେଇଟା ଏବେ ପଡ଼ୁଛି।
ଦେଖିବା। ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଛି, ଏବେ ଖେଳିତେ ଯିବା। ଆକ୍ଚୁଆଲି 5ଟା ହେଲାଣି, ମୁଁ ଟିକେ ଶୋଇ ପଡ଼ିଥିନି, ଛୁଆ ସବୁ ଖେଳିଲେଣି ହେଲା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର।
22-13।
ସୋ